ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆପଣଙ୍କ ଜିଲ୍ଲାକୁ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବରରେ ଦେଖିପାରିବେ, ପୁଣି କମିଲା ସୁନା ଓ ରୂପା ଦର। 2 ନମ୍ବର, ଅକ୍ଟୋବର 1ରେ ଏବେ ଆଠଟି ନିୟମ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 3 ନମ୍ବରରେ, SBI ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଉପହାର। 4 ନମ୍ବରରେ, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। 5 ନମ୍ବରରେ, ଏବେ ପିଆଜ ଦର 50 ଟପିଲା। 6 ନମ୍ବରରେ, ଆଉ ରାସ୍ତାରେ ଏବେ ଅଟକେଇ ପାରିବେନି ଯାନବାହନକୁ, ଆଉ କାଗଜପତ୍ର ଚେକ୍ କରିପାରିବେ ନାହିଁ, ସରକାରଙ୍କର ନିର୍ଦ୍ଦେଶ। 7 ନମ୍ବରରେ, ଆଜି ସନ୍ଧ୍ୟାରେ 16ଟି ଜିଲ୍ଲାକୁ ବର୍ଷା। 8 ନମ୍ବରରେ, ମାର୍ଚ୍ଚ ସୁଦ୍ଧା ଭାରତରେ ଏବେ କରୋନା ଟିକା ଉପଲବ୍ଧ ହେବାକୁ ଯାଉଛି। 9 ନମ୍ବରରେ, ଆଜି 24 ଘଣ୍ଟା ମଧ୍ୟରେ 3076 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କିଷାନ କ୍ରେଡିଟ୍ କାର୍ଡ଼ରେ ଏବେ ମିଳିବ ସବୁ ଚାଷୀମାନଙ୍କୁ ଋଣ। ସେହିପରି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, ପୁଣି କମିଲା ସୁନା ଓ ରୂପା ଦର। ସୂଚନାଯୋଗ୍ୟ, ଗତକାଲିଠାରୁ ସାମାନ୍ୟ କମିଛି ସୁନା ଦର। ତୁଳନା କଲେ ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 49,250 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,250 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଓଡ଼ିଶା ରାଜଧାନୀରେ ଭୁବନେଶ୍ୱରରେ ଏବେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 52,040 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ସୁନା ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 87,700 ଟଙ୍କାରେ ଛୁଇଁଛି। ପରବର୍ତ୍ତୀ ଖବର, ପିଆଜ ଦର 50 ଟପିଲା। ସୂଚନାଯୋଗ୍ୟରେ କଟକ ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ଆଳୁ ପିଆଜ ଦର। କଟକ ଛତ୍ର ବଜାରରେ ଆଳୁ କିଲୋ ଏବେ 35 ଟଙ୍କା ରହିଥିବା ବେଳେ ପିଆଜ ଦର 50 ଟଙ୍କା ରହିଛି। ସେହିପରି ପିଆଜରେ ଏବେ ପାଇକାରୀ କରି ମୂଲ୍ୟ କୁଇଣ୍ଟାଲ ପ୍ରତି ରହିଛି 4000 ଟଙ୍କା ଓ ଆଳୁ କୁଇଣ୍ଟାଲ ପ୍ରତି 2800 ଟଙ୍କା ରହିଛି। ତେବେ ପୂର୍ବରୁ ଛତ୍ର ବଜାରରେ ଦୈନିକ ମାତ୍ର 5 ଟ୍ରକ୍ ପିଆଜ ଆସୁଥିଲା, ହେଲେ ଏବେ ମାତ୍ର ଗୋଟିଏ କି ଦୁଇଟି ଟ୍ରକ୍ ପିଆଜ ଆସୁଛି। ସେହିପରି ଆମଦାନୀ ସ୍ଥାନରେ ଏବେ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବାର ଦର ବୃଦ୍ଧିରେ ମୁଖ୍ୟ କାରଣ ରହିଛି, ଯାହାଫଳରେ ପିଆଜ ଏବଂ ଆଳୁ ଦର ବୃଦ୍ଧି ହେବାକୁ ଲାଗୁଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଆଉ ରାସ୍ତାରେ ଗାଡ଼ି ଅଟକାଇ ଯାଞ୍ଚ କରାଯିବନି କାଗଜପତ୍ର। ସୂଚନାଯୋଗ୍ୟରେ କେନ୍ଦ୍ର ସରକାରଙ୍କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ନିକଟରେ କେନ୍ଦ୍ର ମୋଟର ଯାନ ନିୟମ କରାଯାଇଛି 1998 ଅନେକ ପ୍ରକାରରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ର ପକ୍ଷରୁ ଜାରି ସୂଚନା ଅନୁଯାୟୀ ନୂତନ ନିୟମ ଏବେ 2020 ଅକ୍ଟୋବର 1ରୁ ଲାଗୁ ହେବାକୁ ଯାଉଛି। ମନ୍ତ୍ରାଳୟରୁ ଅନୁଯାୟୀ ଏବେ ସର୍ଭିସ ଓ ଇଲେକ୍ଟ୍ରନିକ ମନିଟର ଜରିଆରେ ଟ୍ରାଫିକ୍ ନିୟମ ଉନ୍ନତି ପ୍ରକ୍ରିୟା ପାଇଁ ଲାଗୁ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ ଏବେ କୌଣସି ପ୍ରକାର ଗାଡ଼ିକୁ କେବଳ ଡକୁମେଣ୍ଟ ଚେକ୍ କରିବାକୁ ରାସ୍ତାରେ ମନା କରାଯାଇଛି। ଏଥିରେ ଲୋକେ ସଡ଼କରେ ଅଟକାଇ ପାଇ ଡକୁମେଣ୍ଟ ଯାଞ୍ଚ କରିବାର ସମସ୍ୟା ଏବଂ ଲଜ୍ଜିତ ହେବାକୁ ଆଶ୍ୱସ୍ତି ମିଳୁଥିଲା। ତେବେ ସୂଚନାଯୋଗ୍ୟରେ ଏବେ ନୂତନ ନିୟମ ଅନୁଯାୟୀ ଯଦି କୌଣସି ଗାଡ଼ିରେ ଡକୁମେଣ୍ଟ କମ୍ ଥିବା କିମ୍ବା ଅଧାରୁ ଥିବା, ତେବେ ତାଙ୍କୁ ମାଲିକ ରେଜିଷ୍ଟ୍ରେସନ ନମ୍ବର ଜରିଆରେ ଦସ୍ତାବିଜରେ ଇ ଭେରିଫିକେସନ୍ ହେବ ଓ ଇ ଚାଲାଣ ପାଇଁ ପଠାଯିବ, ଯାହାକୁ ନେଇ ଏବେ କେନ୍ଦ୍ର ପରିବହନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଆଠଟି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ସୂଚନାଯୋଗ୍ୟରେ ଆସନ୍ତା ଅକ୍ଟୋବର 1ରେ ଆଠଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ମାସ ପୂର୍ବରୁ ଏବେ ଋତୁ ଆରମ୍ଭ ହୋଇଛି। ଏହା ସହିତ ଏବେ କରୋନା ସଙ୍କଟ କାଳରେ ଅନଲକ୍ 5 ଘୋଷଣା କରିବେ ସରକାର। ପରିବର୍ତ୍ତନ ଯୋଗୁଁ ବିମାନ ଯାତ୍ରା, ମିଠା, ଗ୍ୟାସ୍ ସିଲିଣ୍ଡର ଓ ସ୍ୱାସ୍ଥ୍ୟ ବୀମା ସମେତ ଅନେକ କ୍ଷେତ୍ରରେ ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ତେଲ କମ୍ପାନୀ ପ୍ରତି ମାସର 1 ତାରିଖରେ LPG gas, ରୋଷେଇ ସିଲିଣ୍ଡର ଓ ବିମାନ ଇନ୍ଧନ ନୂତନ ଦରକୁ ନେଇ ଘୋଷଣା କରିଥାଏ। ବିଗତ ଗତିରେ କିଛି ମାସ ହେବ ଅନେକ ଥର ବଢ଼ିବା ଏବଂ ହ୍ରାସ ପାଇଛି। ତେଣୁ ଅକ୍ଟୋବର 1 ମଧ୍ୟରୁ ଏଲ୍ପିଜିର ଦର ବଢ଼ିବାରେ ଅଥବା ହ୍ରାସ ପାଇବାରେ କିଛି ସମାଧାନ ନାହିଁ। ଜାତୀୟ ରାଜଧାନୀ ଦିଲ୍ଲୀରେ ଅକ୍ଟୋବର 1 ତାରିଖରୁ ହାଇ ୟୁନିଟ୍ ସିକ୍ୟୁରିଟି ନମ୍ବରରେ ପ୍ଲେଟ୍ ରହିବା ବାଧ୍ୟତାମୂଳକ ରହିଛି।
ସୂଚନାଯୋଗ୍ୟ, ଯେଉଁ ଗାଡ଼ି ଏବଂ 2019 ପୂର୍ବରୁ ଅଛି, ଏଥିପାଇଁ ନମ୍ବର ପ୍ଲେଟ୍ ଗାଡ଼ିରେ ରହିବା ଦରକାର। ପ୍ଲେଟ୍ ନମ୍ବର ନଥିଲେ 1ରୁ 5,000 ଟଙ୍କା ଜରିମାନା ଲାଗିବ। ସୂଚନାଯୋଗ୍ୟ, ତା ସହିତ ଡ୍ରାଇଭିଂ ଲାଇସେନ୍ସ ଓ ଇ ଚାଲାଣର ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଗାଡ଼ି ଚୟନ ସମୟରେ ମୋବାଇଲ ବ୍ୟବହାର କରିବାକୁ ହେଲେ ଗାଡ଼ି ଚୟନ କଟାଯିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି। ସୂଚନା ଅନୁଯାୟୀ, ଏବେ ମୋଦି ସରକାର ବାର୍ଷିକ 2000 ଟଙ୍କା କିସ୍ତିରେ ଏବେ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରିବାକୁ ବଡ଼ ଘୋଷଣା କରିଥିଲେ, ଯାହାକୁ ନେଇ ଏବେ ପରବର୍ତ୍ତୀ କିସ୍ତି ଏବେ ନଭେମ୍ବର ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟକୁ ଘୋଷଣା କରିଛନ୍ତି। ଦେଶରେ 8 କୋଟିରୁ ଅଧିକ କିଷାନ ଯୋଜନାରେ ଲାଭ ଉଠାଇଛନ୍ତି। ଯଦି ଆପଣ ବି ଏତେବେଳେ ଯାଏଁ ଏଇ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କିମ୍ବା ଆବେଦନ କରିନାହାନ୍ତି, ଅନଲାଇନରେ ଆବେଦନ କରିପାରିବେ। ମୋଦି ସରକାର ଏବେ ବଡ଼ ଘୋଷଣା କରି କହିଛନ୍ତି, ହିତଗ୍ରାହୀଙ୍କ ତାଲିକା ଖୁବ୍ ଶୀଘ୍ର ସ୍ଥିତି ଯାଞ୍ଚ କରାଯାଉଛି। ନଭେମ୍ବର ମାସ ସୁଦ୍ଧା ସମସ୍ତ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ 16ଟି ଜିଲ୍ଲାକୁ ପ୍ରବଳ ବର୍ଷା। ସୂଚନାଯୋଗ୍ୟ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଏକ ଘୂର୍ଣ୍ଣବଳୟ ଓ ଟ୍ରଫ୍ ଲାଇନ୍ର ସୃଷ୍ଟି ହେଉଛି। ଏହାର ପ୍ରଭାବରେ ରାଜ୍ୟରେ 3 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ବୁଲେଟିନ୍ର ସୂଚନା ଦିଆଯାଇଛି। ଆସନ୍ତା 30 ତାରିଖ ମଧ୍ୟରେ ଭଦ୍ରକ, କଟକ, ଭୁବନେଶ୍ୱର, ଜଗତସିଂହପୁର, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଓ ଢେଙ୍କାନାଳ ଆଦି 16ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଓ କନ୍ଧମାଳରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଅକ୍ଟୋବର 1ରେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଓ ଅନୁଗୁଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ ଓ ମୟୂରଭଞ୍ଜରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ସୁଦ୍ଧା ଭାରତରେ କରୋନା ଟିକା ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି। ମହାମାରୀ କରୋନାର ଏବେ ପ୍ରାଦୁର୍ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚାଲୁଥିବା ବେଳେ 2021 ମାର୍ଚ୍ଚ ମାସ ସୁଦ୍ଧା ଭାରତରେ ପ୍ରଥମ କରୋନା ଟିକା ଉପଲବ୍ଧ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ସୋମବାର ପ୍ରକାଶ କରିଛନ୍ତି, ଯାହାକୁ ନେଇ ଏଥିଲାଗି ଯୁଗକାଳୀନ ଭିତରେ ପ୍ରୟାସ ଜାରି ରହିଛି। ଏହାକୁ ନେଇ ଏବେ ମିଡ଼ିଆକୁ ସଦର୍ଶନ କରିଛନ୍ତି। ଭାରତରେ ତିନୋଟି କରୋନା ଟିକା ଲାଗି ଗବେଷଣା ଜାରି ରହିଛି। ପ୍ରକ୍ରିୟାରେ ଏବେ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଉଛି। କ୍ଲିନିକାଲ ଟ୍ରାଏଲ୍ ଏବଂ ସଫଳତା ହେବାର ସୂଚନା ଦେଇଛନ୍ତି। ଭାରତରେ ଉପଲବ୍ଧ ହେବାର ଏହିସବୁ ହର୍ଷବର୍ଦ୍ଧନ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଜି 24 ଘଣ୍ଟା ମଧ୍ୟରେ 376 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, କରୋନା ସ୍ଥିତି ଅତି ସାଂଘାତିକ ଆଡ଼କୁ ଯାଉଛି। ଦିନକୁ ଦିନ ଉଗ୍ର ରୂପରେ ଧାରଣ କରିଛି ମହାମାରୀ କରୋନା। ନୂଆ ଆକ୍ରାନ୍ତ ଚିହ୍ନଟରେ ଏବେ ଓଡ଼ିଶା ରେକର୍ଡ ସୃଷ୍ଟି ହେଇଛି। ଆଜି 24 ଘଣ୍ଟା ମଧ୍ୟରେ 376 ଜଣ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶିଲେ ରାଜ୍ୟରେ ମୋଟ ଏବେ କରୋନା ସଂକ୍ରମିତ ସଂଖ୍ୟା 2,15,676 ଜଣ ପହଞ୍ଚିଛି। ଏନେଇ ଏବେ ସୂଚନା ଦେଇଛନ୍ତି ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରୁ 1809 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 1258 ଜଣ ସ୍ଥାନାନ୍ତର ବାସିନ୍ଦା ରହିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଏକ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏବେ ଆରମ୍ଭ ହେବାକୁ ଯାଉଛି ପର୍ବପର୍ବାଣୀ ମାର୍ଚ୍ଚ ଅକ୍ଟୋବର ମାସରେ। ଏହି ମାସରେ ସମଗ୍ର ଦେଶରେ ନବରାତ୍ରି ପଡ଼ିବ ଏବଂ ଦଶହରା ପର୍ବ ପାଳନ କରାଯିବ। ଏହି କାରଣରୁ ସରକାରୀ ଛୁଟି ମଧ୍ୟରେ ବ୍ୟାଙ୍କ ଛୁଟି ରହିବ। ଛୁଟି ଦିନରେ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ ପାଇବା ପରେ ଏହା ସ୍ପଷ୍ଟ ହୋଇଛି। ବର୍ଷକୁ ଏହାକୁ ନେଇ ଅକ୍ଟୋବର ମାସରେ ବ୍ୟାଙ୍କଗୁଡ଼ିକ 15 ଦିନ ପାଇଁ ବନ୍ଦ ରହିବ। ତେଣୁ ଯେଉଁମାନଙ୍କର କାମ କାର୍ଯ୍ୟ ଏବଂ ବ୍ୟାଙ୍କର କିଛି କରିବାର ଅଛି, ଯାହାକୁ ନେଇ ଗ୍ରାହକଙ୍କୁ ଉପଦେଶ ଦିଆଯାଇଛି। ଯେଉଁ ଗ୍ରାହକମାନେ ବ୍ୟାଙ୍କ ଉପରେ ନିର୍ଭର ରୁହନ୍ତି, ସେମାନେ ନିଶ୍ଚିତ ଜାଣି ରଖନ୍ତୁ କେଉଁଦିନ ବ୍ୟାଙ୍କ ବନ୍ଦ ରହିବ, ଯାହା ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତଥାପି ବ୍ୟାଙ୍କଗୁଡ଼ିକ ଦ୍ୱାରା ଏହିସବୁ ଜରୁରୀକାଳୀନ ରହିଥିଲେ ପ୍ରଭାବିତ ଏବଂ ସେମାନଙ୍କର ଏଟିଏମ୍ କାର୍ଡ଼ ମାଧ୍ୟମରେ ଯେକୌଣସି କାର୍ଯ୍ୟ ନ କରି ହେଉଛି, ସେଗୁଡ଼ିକ ସାରିଦେବାକୁ ଅନୁରୋଧ କରିଛନ୍ତି।